ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଓଡ଼ିଆମାନଙ୍କର ଖାଇବାଟା ଏତେ ପସନ୍ଦ ଯେ ଛଅ ତିଅଣ ନଅ ଭଜା ନହେଲେ ହୁଏନି। ତ ମୁଁ ଯେତେବେଳେ 2015ରେ ବାଙ୍ଗାଲୋରରେ ଥିଲି, ମୋ ତଳ ଘର ଆଣ୍ଟି ଥିଲେ କନ୍ନଡ଼ିଗା। ତ କନ୍ନଡ଼ା ମାନେ ନର୍ମାଲି ବିନ୍ସଟାକୁ ଏତେ ଛୋଟ ଛୋଟ କରିକି ଭାଜି ଦିଅନ୍ତି, ତା ଦେହରେ ମେଞ୍ଚେ ନଡ଼ିଆ, ଟିକେ ଚିନି କି ଗୁଡ଼ କିମ୍ବା ଲାଷ୍ଟକୁ ପଡ଼ିକି ସେଇଟା ଭଜା ହେଇଥାଏ, ଆଉ ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ତ ମୋତେ ସେ ତଳ ଘର ଆଜି ଜେଜେମା ଯିଏ ଥିଲେ, ସେ ତାଙ୍କୁ ଆଜି ଆମେ ଡାକୁ, ଆଜି ଆଣିକି ଗୋଟେ ତାଟିଆ ତାଟିଏ ଧରେଇଲେ, କହିଲେ, "ସ୍ମିତା, ଏଇଟା ଖାଇଦେବୁ।" ମୁଁ କହିଲି, "ହଁ, ଖାଇଦେବି।" ସେଦିନ ମୁଁ ଘାଣ୍ଟ ବନେଇଥିଲି। ତ ମୋତେ ସେ କହିଲେ, ମୁଁ କହିଲି, ଆଉ ଖାଲି କ'ଣ ତାଙ୍କୁ ତାଟିଆଟା ଫେରିବି? ତେଣୁ ତାଟିଆ ଦେହରେ ଘାଣ୍ଟ ପୁରା ଭଲ କି ନଡ଼ିଆ ମାରିକି କରିଛି, ଆଉ ପୁରା ଟେଷ୍ଟି ଘାଣ୍ଟ ଗୋଟେ ଗିନା ତାଙ୍କୁ ଧରେଇଦେଲି। ଦେଖିଲେ ବହୁତ ଗୋଟେ ପରିବା। ତାପରେ ଏତେ ପରିବାର ସବଜି ଦେଖିକି ତାଙ୍କର ଆଗେ କନଫ୍ୟୁଜନ୍ ଷ୍ଟାର୍ଟ ହେଲା ଯେ ଏତେ ପରିବା ବି ପଡ଼ିପାରେ ଗୋଟେ ସବଜିରେ। ତାପରେ ନେଇକି ଗଲେ ତଳେ, ଖାଇଲେ। ଇଭିନିଂରେ ମୋତେ ଡାକିକି କହୁଛନ୍ତି, "ତୋ ଘରେ କ'ଣ ଯାହା ବି ପରିବା ଥିଲା ଫ୍ରିଜରେ ସବୁ ଯାକ ଢାଳି ଦେଇଛୁ?" ମୁଁ କହିଲି, "ନାଇଁ ତ, ସବୁ ଯାକ ମୁଁ ଢାଳିନି।" ନା, ଆଉ କ'ଣ? ଆଉ ତା ଦେହରେ ଲାଉ ପଡ଼ିଛି, କୁନ୍ଦୁରି ପଡ଼ିଛି, ସାରୁ ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ବଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି। ଆରେ, ତୁ ଏମିତି ଯଦି ସବୁ ପରିବା ଗୋଟେ ଦିନରେ ସାରିଦେବୁ? ମୁଁ କହିଲି, ଏଇଟା ଆମର ହେଉଛି ସିଗ୍ନେଚର ଡିସ୍ ଆମ ଓଡ଼ିଆମାନଙ୍କର। ଇୟରଲି ୱାନ୍ସ ଆମେ ଘାଣ୍ଟ ବନଉ, ଗୋଟେ ଫେଷ୍ଟିଭାଲ ଅଛି, ସେଟାକୁ ଆମେ ଘାଣ୍ଟ କହୁ। ନା, "What is that, ଘାଣ୍ଟ?" ମୁଁ କହିଲି, "ହଁ, ଘାଣ୍ଟ।" ନା, ଏଥିରେ ଏମିତି ସବୁ ପରିବା ପଡ଼େ, ସବୁ ପରିବା ପଡ଼ିକି ବି ତରକାରୀ ହେଇପାରେ? ମୁଁ କହିଲି, "ହଁ, ହେଇପାରେ।" ମୁଁ କହିଲି, ଭଲ ଲାଗୁଥିଲା ନା ନାଇଁ? ନା, "Yeah, it was good." ମୁଁ କହିଲି, "ଆଚ୍ଛା, ଠିକ୍ ଅଛି। ନା, ନେକ୍ସଟ ଟାଇମ୍ ଯେତେବେଳେ ବନେଇବୁ ମୋତେ ଦେବୁ, ବଟ୍ ଏତେ ପରିବା ତୁ ସାରିବୁନୁ।" ମୁଁ କହିଲି, ଆରେ, ଘାଣ୍ଟଟା ବନିବ ପୁଣି କେମିତି? ନା, ତା ଦେହରେ ଡାଲି ବି ପଡ଼ିଛି, ମୁଗ ବି ପଡ଼ିଛି, ବୁଟ ବି ପଡ଼ିଛି, ସବୁ ତ ପଡ଼ିଛି, ଆଉ କୋଉଟା ଛାଡ଼ିଛୁ ତୁ? ମୁଁ କହିଲି, ସେଇଟା ହିଁ ହେଉଛି ଘାଣ୍ଟ। ତ ତାଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା ଓଡ଼ିଆ କ୍ୟୁଜିନ୍ ଉପରେ। ଏଇ ରିସେଣ୍ଟଲି କିଛି ଦିନ ତଳେ ଆଜି ମୋତେ ଫୋନ୍ କରିଥିଲେ, ଆରେ, ଘାଣ୍ଟର ରେସିପି ଦେବୁ, ଆଉ ଆମେ ତାକୁ ତୁ ଗଲା ପରେ, ବାଙ୍ଗାଲୋରରୁ ଭୁବନେଶ୍ୱର ଗଲା ପରେ ଆମେ ଏପର୍ଯ୍ୟନ୍ତ ଘାଣ୍ଟର ଟେଷ୍ଟ ଭୁଲି ପାରୁନୁ ଆଉ କି ଖାଇପାରୁନୁ। ତେଣୁ ତୁ ଯେତେବେଳେ ନେକ୍ସଟ ଟାଇମ୍ ବାଙ୍ଗାଲୋର ଆସିବୁ, ଆଇଦର ଆମ ପାଇଁ ବନେଇକି ଆଣିବୁ ଅର୍ ଆମକୁ ରେସିପି ଦେ, ଆମେ ବନେଇବୁ। ତ ରେସିପି ମୁଁ ସେୟାର କଲି। ରେସିପି ଦେଲା ପରେ ସେମାନେ ଏତେ ପରିବା ଯୋଗାଡ଼ କରିବାକୁ ତାଙ୍କୁ 3 ଦିନ ଲାଗିଗଲା। କହିଲେ, ନର୍ମାଲି ତ ସେମାନେ ପସନ୍ଦ କରନ୍ତିନି ଏତେ ମାନେ ଖାଇବାରେ ଏତେ ପରିବା ଖର୍ଚ୍ଚ କରିବାକୁ। ତାପରେ ପରିବା ଯୋଗାଡ଼ କରିକି ଘାଣ୍ଟଟା ବନେଇଲେ। ବଟ୍ ଓଡ଼ିଆ ସବୁଠୁ ବଢ଼ିଆ ନା, ତ ସେଇଭଳିଆ ହେଇପାରିଲାନି, ବଟ୍ ବନେଇଥିଲେ ଘାଣ୍ଟ ଆଉ ଫଟୋ ବି ସେୟାର କରିଥିଲେ ମୋ ସାଙ୍ଗରେ। ତ ଖୁସି ଲାଗିଲା ଯେ ଆମ ଖାଇବା ବି ଲୋକମାନଙ୍କର ବହୁତ ପସନ୍ଦ ଆସୁଛି, ଯେଉଁମାନେ କି ବାହାର ଜାଗାରେ ରହୁଛନ୍ତି, ମାନେ ଅଲଗା ଗୋଟେ କଲଚର ସେମାନଙ୍କର, ଅଲଗା ଗୋଟେ ଷ୍ଟେଟ୍ର ଲୋକ ଆମ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ 5 ବର୍ଷ ମାନେ ଅଲମୋଷ୍ଟ 10 ଇୟର୍ସ ହେଇଗଲାଣି ସେଇ ଘଟଣାକୁ। ଆଉ ଲାଷ୍ଟ ବୋଧେ 2016-17ରେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ଆଜିଙ୍କ ସାଙ୍ଗରେ। ଆଉ ଆଜିଙ୍କ ସାଙ୍ଗରେ ଦେଖା ହେଇନି। ବଟ୍ ସିଏ ମୋତେ 2026ରେ ଫୋନ୍ କରିକି କହୁଛନ୍ତି, ଘାଣ୍ଟିର ରେସିପି ସେୟାର କର। ସେ ଟେଷ୍ଟକୁ ସେ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ କି ମୁଁ ଓଡ଼ିଆ, ବହୁ ବଢ଼ିଆ। ଏମିତି କିଛି ନୂଆ କଥା ନେଇ, ନିଜର ଅନୁଭୂତି ନେଇ ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।